ଆମେ ଆସି ଆଜି ପହଞ୍ଚି ଅଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ନେସ୍କୋ ଅଫିସ ପାଖରେ। ବିଜେପି ତରଫରୁ ଆଜି ଧାରଣା ଦିଆଯାଇଛି। ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ କାଟର ଓ ଲୋ ଭୋଲ୍ଟେଜ୍ ପାଇଁ ଆଜି ଧାରଣାରେ ବସିଛନ୍ତି। ଆସନ୍ତୁ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, ତାଙ୍କର ଉଦ୍ଦେଶ୍ୟଟା କ'ଣ। ସାର୍, ଆପଣଙ୍କ ପରିଚୟ ସାର୍?
ମାଧବାନନ୍ଦ ମଲ୍ଲିକ, ବାସୁଦେବ।
ଆପଣ ଧାରଣା ବସିବାର ମୁଖ୍ୟ ଉଦ୍ଦେଶ୍ୟ?
ବାରମ୍ବାର ସରକାରଙ୍କ ତରଫରୁ ଯେଉଁ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଉଛି ଏବଂ କମ୍ପାନୀକି ଦେଇ ଯେଉଁ ସରକାର ସେଥିର ସାଧାରଣ ଲୋକଙ୍କର ଉନ୍ନତି ହେଉନାହିଁ। ବିଭିନ୍ନ ଯୋଜନା ନାଁରେ ଯୋଜନା ଆସୁଛି। ସୌଭାଗ୍ୟ ଯୋଜନାରେ ଯେଉଁ ଆସିଥିଲା ତା ପୂର୍ଣ୍ଣାଙ୍ଗ ହେଇନାହିଁ, କିନ୍ତୁ ଯୋଜନା ବନ୍ଦ ହେଇଗଲାଣି। ତେଣୁ ବହୁ ସମୟରେ ଇଲେକ୍ଟ୍ରିକ୍ କାଟ ରହୁଛି, ଅଧିକ ଷ୍ଟ୍ରକ୍ଚର ବି ବାସୁଦେବପୁରର ହେଉନାହିଁ। ଏ ବାବଦକୁ ଆମେ ଅତୀତରେ ଇଲେକ୍ଟ୍ରିକ୍ ଘେରାଉ କରିଥିଲୁ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ କରିବେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ଶୁଳ୍କ ବୃଦ୍ଧି କରିବାରେ ସେ ପ୍ରତ୍ୟେକ ଦିନ ତାଙ୍କର ବୃଦ୍ଧି ହେଉଛି ଶୁଳ୍କ। ଏଥିପାଇଁ ଆମେ ଧାରଣା କରୁଛୁ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ କବୀନ୍ଦ୍ର ଶେଖର ଫକୀର ରଞ୍ଜନ ଦାସ, ବିଜେପି କାର୍ଯ୍ୟକର୍ତ୍ତା।
ଆଜି ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ସାର୍?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୀର୍ଘ ଦିନ 7 ଦିନ ହେଲା ଆମର ହେଉଛି ଧାରଣାରେ ବସିଛନ୍ତି ସାରା ଓଡ଼ିଶା, ଏବଂ ଏଇ ଯେଉଁ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଇଏ ଦୀର୍ଘ ଦିନ ହେଲା ସମସ୍ୟା ସୃଷ୍ଟି କରିଛି, ଯେଉଁଥିପାଇଁ ରୋଗୀ ମଣିଷ କରୋନା ସମୟରେ ସମସ୍ତେ ହେଉଛି କଷ୍ଟ ଅନୁଭବ କରୁଛନ୍ତି। ଏଇ କଷ୍ଟ ସମୟ ଭିତରେ ପୁଣି ମଧ୍ୟ ଶୁଳ୍କ ବୃଦ୍ଧି, ଏ ଶୁଳ୍କ ବୃଦ୍ଧି ମାନେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଲାଗୁଛି। ୟୁନିଟ୍ ପିଛା 75 ପଇସା, କିନ୍ତୁ ନେଉଛନ୍ତି 5 ଟଙ୍କା 6 ଟଙ୍କା। ଏଇଟା କ'ଣ ହେଉଛି? ଗୋଟେ ସାଧାରଣ ଗରିବଟେ ସେ କ'ଣ କେତେ ଦେଇପାରିବ? ଏଇ ବର୍ତ୍ତମାନ ବିଜନେସ୍ ଚାଲୁନି, କିଛି କୌଣସି ରୋଜଗାର ଆସୁନି। ଏଇ ସମୟରେ ହେଉଛି ବିଦ୍ୟୁତ କାଟ, ଏଇ ସମୟରେ ହେଉଛି ସବୁ ପ୍ରକାର ହେଉଛି ଅସୁବିଧା ସୃଷ୍ଟି ହେଉଛି। ସରକାର ଏଟାକୁ ଜମା ଧ୍ୟାନ ଦେଉନି। ତେଣୁ ଆମେ ଏଇଥିପାଇଁ ହେଉଛି ବିପ୍ଳବ କରୁଛୁ ବା ଆନ୍ଦୋଳନ କରୁଛୁ, ଏବଂ ଏଇଟା ଯଦି ସଂଶୋଧିତ ନ କରନ୍ତି ଓଡ଼ିଶା ସରକାର, ଇଏ ଦୀର୍ଘ ଦିନ ଧରି ବ୍ୟାପି ଚାଲିବ ଏବଂ ଅନଶନ ଧାରଣା ଏମିତି ଚାଲିବ।
ଆପଣ ପରିଚୟ?
ରମାକାନ୍ତ ସେଠୀ, ଚାନ୍ଦିମାଳା ମଣ୍ଡଳ ସଭାପତି।
ଆପଣ ଧାରଣା ବସିବା ମୁଖ୍ୟ ଉଦ୍ଦେଶ୍ୟ ସାର୍?
ବର୍ତ୍ତମାନ କରୋନା ସମୟର ଅଘୋଷିତ ବିଦ୍ୟୁତ କାଟ ଉପରେ ଆମେ ଧାରଣାରେ ବସିଛୁ। ବିଦ୍ୟୁତ 24 ଘଣ୍ଟାରୁ 8-9 ଘଣ୍ଟା ବିଦ୍ୟୁତ କଟାଯାଉଛି। ବିଦ୍ୟୁତର ଶୁଳ୍କ ମଧ୍ୟ ଅତ୍ୟଧିକ ବଢ଼ାଯାଇଛି। ଏ ବାବଦର ଆମେ ଆଗରୁ ମଧ୍ୟ ଧାରଣା ଦେଇଥିଲୁ, ଆଗରୁ ମଧ୍ୟ ଏସ୍ଡିଓଙ୍କୁ ଜଣାଇଥିଲୁ। କୌଣସି ପ୍ରକାର ନ ବୁଝିବା ଯୋଗୁଁ ଆଜି ଆମେ ଏ ପ୍ରତିବାଦ କରୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।